ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଉ ଏକ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ଗୁରୁବାର। ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ବାଇଆ ଚା।
ଓହୋ, ବଢ଼ିଆ ଚା ଟିକେ ମିଳିଗଲା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ମୋର ଅଫ୍ ଅଛି, ସେଥିପାଇଁ ଟିକେ ଶୋଇପଡ଼ିଥିଲି। ଆଉ ଏବେ ଚା କପେ ପିଇଲା ପରେ ତାପରେ ଆଗକୁ ଯାହା କାର୍ଯ୍ୟକ୍ରମ ହେବ।
କେମିତି ହେଇଛି ଚାଟା?
ଚାଟା ଏକ୍ସଲେଣ୍ଟ ହେଇଛି।
ମୋ ଭଳିଆ?
ନା, ତମ ଭଳିଆ ତ ଦୁନିଆରେ ମୋ ପାଇଁ କିଛି ବି ହେଇପାରିବନି, କିନ୍ତୁ ପାଖାପାଖି ତମ ଭଳିଆ।
ମୁଁ ବନେଇଛି କହିକି।
ହଁ।
କ'ଣ ହଉଛି ତମର?
ଆରେ ଜାଣିଛ ତ, ମୁଁ ଭୁଲେ ସବୁବେଳେ ଜିନିଷ, କିଛି ନା କିଛି ଭୁଲୁଥିବି।
ଶୁଣ, ଆଳୁ ନାହିଁ, ତମେ ମୋତେ ଆଳୁ ଦେଇଦେଇକି ଯୁଆଡ଼େ ଯିବ ଯିବ।
ନା, ଆଳୁ ଫାଷ୍ଟ ପହଞ୍ଚିବା ଦରକାର।
ହଁ, ମାନେ ଆଣିଦେବେ।
ହଉ ହଉ, ଓକେ।
ସମୟ ତ ଏବେ ସକାଳର 10ଟା 10 ହେଇଗଲାଣି। ସିଏ ତ ତାଙ୍କର ମାର୍କେଟ ଗଲେ, ମୋର ବି ପୂଜା ପଟ ସରିଗଲାଣି। ଆଜି ଘର କାମ ଆଉ ପୂଜା ସବୁ ଲେଟ୍ ହେଇଗଲା। ଲେଟ୍ କ'ଣ ହେଲା, ଉଠିବା ଲେଟ୍ ହେଲା। ତାପରେ ଉଠିବା ବି ଲେଟ୍ ହେଇନି। ମୁଁ ଯେମିତି ସବୁଦିନ ଯେଉଁ ଟାଇମ୍ରେ ଉଠେ, ସେଇ ଟାଇମ୍ରେ ଉଠିଥିଲି। 4ଟା ବାଜିବାକୁ 10 ମିନିଟ୍ ଥିଲା ଉଠିଲି, ଠାକୁରଙ୍କୁ ମୁଣ୍ଡିଆ ମାରିଲି, ଫ୍ରେଶ୍ ନ ହେଲି। ତାପରେ କହିଲି କାହିଁ ଦେହଟା ତ ଭଲ ଲାଗୁନି, ତଣ୍ଟିଟା ବି ବିନ୍ଧୁଛି, ମୁଣ୍ଡଟା ବି ହାଲକା ହାଲକା ବିନ୍ଧୁଛି, ଆଜି ଆଉ ପ୍ରାଣାୟାମ କରିବିନି, ଏଙ୍କର ତ ରେଷ୍ଟ ଅଛି, ଯାଇ ଟିକେ ଗଡ଼ି ପଡ଼େ। ଗଡ଼ୁ ଗଡ଼ୁ ଆଖି ଲାଗିଗଲା। ଯେତେବେଳେ ନିଦ ଭାଙ୍ଗେ, ସମୟ ଦେଖିଲା ବେଳକୁ 5:30। ଯେତେବେଳେ 5:30 ହେଇଗଲାଣି, କହିଲେ ଆଉ ତାହେଲେ ଟିକେ ଗଡ଼ି ପଡ଼େ, ଆଉ 5 ମିନିଟ୍, 5 ମିନିଟ୍, 5 ମିନିଟ୍ କହି 6ଟା ବାଜିଗଲା। ଆଉ ତାପରେ ଗୁରୁବାର ଦିନ ଘର କାମ ଆଉ ପୂଜା ତ ସବୁଦିନ ଅପେକ୍ଷା ଟିକେ ଅଧିକା ଥାଏ। ତାପରେ ଏବେ ଫୁଲ ଏତେ ଫୁଟୁଛି ଯେ ଟିକେ ସଜେଇକି ପୂଜା କଲା ବେଳକୁ ସମୟ ଲାଗୁଛି। ପୂଜା କରିକି ଆସିଲା ବେଳକୁ 10ଟା ବାଜିଗଲା। ସିଏ ତ ତାଙ୍କର ମାର୍କେଟ ଗଲେ, ଘରେ ଆଳୁ ନାହିଁ, ଆଳୁ ନେଇକି ଆସିବେ। ଆଉ କହିଲେ ସମୟ ତ ହେଇଗଲାଣି, ଘରେ କିଛି ଆଉ ଜଳଖିଆ ବନାଉନି, ମୁଁ ଜଳଖିଆ ବାହାରୁ ନେଇ ଆସିବି। ସିଏ ତ ଜଳଖିଆ ଆଣିକି ବାଢ଼ି ସାରିଲେଣି। ଜଳଖିଆରେ କ'ଣ କ'ଣ ଆଣିଛନ୍ତି ମୁଁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ଆଳୁ ପରଟା, ସିଙ୍ଗଡ଼ା ଆଉ ଜଲେବି, ଆଉ ଏଇଟା ଦୁଇ ପ୍ରକାର କ'ଣ ତରକାରୀ। ସିଏ ତ ମାର୍କେଟରୁ ଖାଇଦେଇକି ଆସିଛନ୍ତି, ଖାଲି କଣ୍ଢେଇ ପାଇଁ ଆଉ ମୋ ପାଇଁ ନେଇ ଆସିଛନ୍ତି। କଣ୍ଢେଇ ତ ତା ଖାଇବା ଆରମ୍ଭ କରିଦେଲାଣି, ମୁଁ ବି ଏବେ ତାକୁ ଜଏନ୍ କରିବି। ମୁଁ ସିଙ୍ଗଡ଼ା ଖାଇବିନି କିନ୍ତୁ।
କାହିଁକି?
ନା, ସକାଳୁ ଖାଲି ବେଳେବେଳେ ଖାଇଲେ ଭଲ ଲାଗେ।
ଠିକ୍ ଅଛି।
ଭଲ ବନେଇଛି ଆଳୁ ପରଟାଟା ନା?
ମସ୍ତ ବନେଇଛି ଆଳୁ ପରଟା, ସିଙ୍ଗଡ଼ା ବି ମସ୍ତ ଅଛି।
ଗୋଟେ ଲୋକଙ୍କୁ ଦେଖନ୍ତୁ, ଏଠି 3-4 ମିନିଟ୍ ହେଲା ହେଲମେଟ୍ ଖୋଜୁଛନ୍ତି, ହାତରେ ହେଲମେଟ୍ ଅଛି।
ଧରିଛି ବାବୁ ତାକୁ ଆକ୍ଚୁଆଲି।
ମତେ କହୁଛନ୍ତି ଭିତରେ କୋଉଠି ହେଲମେଟ।
ତାକୁ କହୁଛି, ବାବା ଟିକେ ଦେଖିଲୁ ଯାଇକି ଭିତରେ, ସେ ଯାଉଛି ଦେଖିବାକୁ ଆଉ।
ପୁଅକୁ କହୁଛନ୍ତି, ବାବା ଦେଖିଲୁ ଘରେ କୋଉଠି ହେଲମେଟ୍ ରଖିଦେଇଛି କ'ଣ, କିନ୍ତୁ ହାତରେ ଅଛି ହେଲମେଟ୍। ଏମିତି ଭୁଲା ଲୋକ ଇଏ।
ହଉ ହଉ, ମୁଁ ଆସେ।
ହୁଁ। ଖାଇବା ପୂର୍ବରୁ ଭାତ ପାଣିଟା ବସେଇ ଦେଇଥିଲେ, ପୁରା ଫୁଟିଗଲାଣି। ଚାଉଳ ତ ଧୋଇ ଦେଇଛି, ଆଉ ଦେଇଦେବି। ପରିବା ବି କାଟି ଦେଇଛି। ପରିବାରେ ଭେଣ୍ଡି ଆଉ ଆଳୁ କାଟିଛି। ଭେଣ୍ଡି ଆଳୁ ଚଡ଼ଚଡ଼ି କରିବି। ଆଉ ଭାତ ତ ବସେଇ ଦେଲିଣି, କାଲିର ସାମ୍ବର ଅଛି, ହେଇଯିବ। ହବ ଯଦି ଟିକେ ପାମ୍ପଡ଼ ଛାଣିଲେ ଛାଣିବି, ନହେଲେ ନାହିଁ, କାରଣ ଦେହଟା ଏତେ ଫିଟ୍ ଲାଗୁନି। କାଲିଠୁ ବେଟର୍ ଅଛି, କିନ୍ତୁ ତଥାପି ପୁରା ମାନ୍ଦା ମାନ୍ଦା ଲାଗୁଛି, ଯେମିତିକି ଖାଲି ବସି ପଡ଼ନ୍ତି ବସି ପଡ଼ନ୍ତି ସେଇଭଳିଆ ଲାଗୁଛି। ତାପରେ ବି ତ ସେ ବହୁତ କାମ କରିଦେଇଛନ୍ତି। ଭାତଟା ତ ବସେଇ ଦେଇଛି, ହେବା ପାଇଁ 10 ମିନିଟ୍ ଲାଗିବ। 10 ମିନିଟ୍ କାହିଁକି, ଅରୁଆ ଭାତ ବସେଇଛି, ଉଷୁନା ଭାତ ହେଇଥିଲେ ତ ସମୟ ଲାଗିଥାନ୍ତା।
ସାମ୍ବର ଅଛି ତ, ସାମ୍ବର ସାଙ୍ଗରେ ମୋତେ ଟିକେ ଅରୁଆ ଭାତ ଖାଇବାକୁ ଭଲ ଲାଗେ। ଉଷୁନା ବି ଭଲ ଲାଗିଥାନ୍ତା, କିନ୍ତୁ ଅରୁଆ ଟିକେ ବେଶୀ ଭଲ ଲାଗେ। ସେଥିପାଇଁ ଅରୁଆ ଭାତ ବସେଇଦେଲି। ଭାତ ହେଲା ଭିତରେ ସେ 10 ମିନିଟ୍ ଟିକେ ବସି ପଡ଼ିବି। ମୋତେ ଅଳ୍ପ କି ଥଣ୍ଡା ଧରିଦିଏ। ମଙ୍ଗଳବାର ଦିନ ସଞ୍ଜବେଳେ, ସଞ୍ଜବେଳେ କହିଲେ 7:30 8ଟା ଭିତରେ ଠାକୁର ବାସନ ଦୁନିଆ ଥିଲା, ମୁଁ କହିଲି ମାଜିଦିଏ, କାରଣ ବୁଧବାର ଦିନ ବୁଧେଇ ଓଷା, ଘର ପୂଜା ସାଙ୍ଗକୁ ପୁଣି ଭଲ ମନ୍ଦ ଦିନ ତ ପୂଜା ସମୟ ଲାଗିବ। କହିଲି ଯଦି ଠାକୁର ବାସନ ମାଜିକି ପୂଜା କରିବି ବହୁତ ଡେରି ହେଇଯିବ, ବାସନ ଗୁଡ଼ା ମାଜିଦିଏ। ସେ ସଞ୍ଜବେଳେ ବାସନ ମାଜିଦେଲି ବୋଲିକି କ'ଣ ପାଣି ହେଇକି ପୁରା ଥଣ୍ଡା ଧରିଦେଲା। ଦେହ କସମସ ହେଉଛି ତ ହେଉଛି, ତଣ୍ଟିଟା ଗୋଟେ ଅଜବ ଭଳିଆ ପେନ୍ ହେଉଛି। ଟନସିଲ୍ ପେନ୍ ହେଲେ ବୁଝା ପଡ଼ନ୍ତା, ଏଇ ମସଲ୍ସ ଗୁଡ଼ା କ'ଣ ପାଇଁ ପେନ୍ ହେଉଛି? ମାନେ ଏତେ ବିରକ୍ତିଆ ଲାଗୁଛି ଯେ କହିବା କଥା ନାହିଁ। କେତେ ଜୋର ଚଡ଼ଚଡ଼ ଚଡ଼ଚଡ଼ ହେଉଛି। ଭାତ ତ ହେଇଯାଇଥିଲା, ଭାତ ଗାଳିକି ତରକାରୀ ପାଇଁ ଏବେ ଭେଣ୍ଡି ଭାଜୁଛି। ଭେଣ୍ଡି ତ ଭାଜି ହେଇଗଲାଣି, ଏବେ ବାହାର କରିଦେବି। ଭେଣ୍ଡି ଭାଜିଲେ ଫୁଟେ, ଆଜି କିନ୍ତୁ ବେଶୀ ଫୁଟୁଛି ପୁରା। ଭେଣ୍ଡିକୁ ତ ବାହାର କରିଦେଲି, ଏବେ ତରକାରୀ ପାଇଁ କରେଇରେ ତେଲ ଦେଇଦେବି। ଏକା ସାଙ୍ଗରେ ତରକାରୀକୁ ବଘାରିକି ବସେଇଦେବି। ଭେଣ୍ଡି ଚଡ଼ଚଡ଼ିକୁ ପଛ ବଘରା କଲେ ଭଲ ଲାଗେ, କିନ୍ତୁ ଭଲ ଲାଗୁନି। କେମିତି ଜଲ୍ଦି ରୋଷେଇ ସାରିଦେଲେ ବସିବି। ତେଲ ତ ଗରମ ହେଇଗଲାଣି, ଗୋଟେ ଶୁଖିଲା ଲଙ୍କା, ଟିକେ ଫୁଟଣ ଦେଇଦେବି, ପିଆଜ ଦେଇଦେବି। ଆଳୁକୁ ବି ଦେଇଦେବି। ଆଳୁ ଭାଜି ହେବା ସାଙ୍ଗରେ ପିଆଜ ବି ସାଙ୍ଗରେ ଭାଜି ହେଇଯିବ। ଲୁଣ, ହଳଦୀ, ପିଆଜ ଆଉ ଆଳୁ ତ ଭାଜି ହେଇଗଲାଣି। ଏବେ ମସଲା ଦେଇଦେବି। ମସଲାରେ ସୋରିଷ, ଜିରା, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କା ବାଟିଛି। ମସଲା ତ ଟିକେ କଷି ହେଇଗଲାଣି। ଏବେ ଟମାଟର କାଟିକି ରଖିଛି, ଦେଇଦେବି। ଏଥର କେମିତି ଟମାଟର ଆଣିଛନ୍ତି କେଜାଣି, ଦେଖିବାକୁ ସୁନ୍ଦର ଅଛି, ପୁରା ଲାଲ ଟକ୍ ଟକ୍, କିନ୍ତୁ ଜମା ବି ସିଝୁନି। ସେ ଯେତେ ପତଳା ପତଳା କାଟିକି ଦେଲେ ବି ସେ ସିଝୁନି। ଟମାଟର ତ ସିଝିଗଲାଣି, ଏବେ ଭେଣ୍ଡିକି ଦେଇକି ଆଉ ଗୋଟେ 2 ମିନିଟ୍ କଷିଦେବି। ତରକାରୀ ଏବେ ପାଣି ଦେଇଦେବି। ଭେଣ୍ଡି ତ ନରମ ପରିବା, ଭାଜିଲା ଭିତରେ ହିଁ ସିଝି ଯାଇଥିଲା। ଆଳୁ ବି ସିଝିଯାଇଛି, ଖାଲି 2-4 ମିନିଟ୍ ଫୁଟିଲା ଭଳିଆ ପାଣି ଦେଇଛି। ଏମିତି ତ ପୁରା ଶୁଖିଲା ଶୁଖିଲା ହେବ, କାରଣ ଭେଣ୍ଡି ଆଳୁ ଚଡ଼ଚଡ଼ି। ତରକାରୀଟା ଫୁଟିଲା ଭିତରେ ଧନିଆ ପତ୍ର ଟିକେ ଧୋଇକି ବାଗେଇଦେବି। ତରକାରୀ ତ ହେଇଗଲା, ଏବେ ଧନିଆ ପତ୍ର ଦେଇକି ବନ୍ଦ କରିଦେବି। ଭେଣ୍ଡି ଆଳୁ ଚଡ଼ଚଡ଼ି ରେଡ଼ି ହେଇଗଲା। ସମୟ ତ ଏବେ 12:40 ହେଇଛି, ଆକ୍ଚୁଆଲି 12:35 ହେଇଛି। ଏ ଘଡ଼ିଟା 5 ମିନିଟ୍ ଫାଷ୍ଟ। ଅଳ୍ପ ବହୁତ ଯାହା ବି ରୋଷେଇ, ମୋ ରୋଷେଇ କମ୍ପ୍ଲିଟ୍ ହେଇଗଲା। ବ୍ରେକଫାଷ୍ଟ କରିକି ତ ମୁଁ ମେଡ଼ିସିନ ଖାଇନଥିଲି, ଏବେ ଟିକେ ମେଡ଼ିସିନ ଖାଇକି ରେଷ୍ଟ କରିବି। ଫୋନ୍ ଯେତେବେଳେ କରିଥିଲି କହିଲ 10 ମିନିଟ୍ରେ ଆସିଛି ତମ 10।
ବର୍ଷା, ଭୟଙ୍କର ବର୍ଷା।
କେଜାଣି, ବେଡରୁମ୍ରେ ବି ମୁଁ ଥିଲି। ଏବେ ଯାଇକି ଲୁଗାପଟା ଦେଖିଲା ବେଳକୁ କ'ଣ ଲୁଗା ଗୁଡ଼ାକ ଓଦା ହେଇଯାଇଛି, ଶୁଖି ଯାଇଥିଲା।
ଏଠି ବିଲକୁଲ ବର୍ଷା ହେଇନି।
ନା ହେଇଛି, ହେଇଛି, ମାନେ ବେଶୀ ହେଇନି କିନ୍ତୁ ହେଇଛି। ଲୁଗା ଗୁଡ଼ା ଭିଜି ଯାଇଛି ଆଉ ତଳେ
ବର୍ଷା, ମୁଁ ରହିବାକୁ ମାନେ ଅଚାନକ କେମିତି ରହିଗଲି କଣ, ଟୋଟାଲ ଭିଜି ଯାଇଥାନ୍ତି।
ତଳେ ବି ପାଣି, ଲୁଗା ଗୁଡ଼ା ସବୁ ଓଦା ତ। ମୁଁ କହିଲି ମା ଶୁଖି ଯାଇଥିଲା, ମୁଁ କହିଲି ଆଉ ଟିକେ ଶୁଖି ଯାଉ ନେବି। ଦେଖିଲା ବେଳକୁ ବର୍ଷା ହେଇଯାଇଛି। ଆଉ ମୁଣ୍ଡ ତଣ୍ଟି ଭାରି ବିନ୍ଧୁଛି ମତେ।
ସାର୍ ସନ୍ଧ୍ୟା ବେଳକୁ ମେଡିସିନ ଦେବେ।
ହୁଁ।
ହବ ଯଦି ମୁଁ ବି ତମ ସାଙ୍ଗରେ ନହେଲେ ଟିକେ ପଳେଇବି ନା?
ଭଲ ହବ।
ନା, କିନ୍ତୁ ଭଲ ଲାଗୁଥିଲେ ସିନା। ଏବେ ତ ସମୟ 2:30 ହେଇଗଲାଣି। ପୁଅ ଶୋଇଛି, ଲଞ୍ଚ କରିବନି ମନା କଲା। ଏତେ ହେଭି ନାସ୍ତା କରାହେଇଛି। ସେ ଏତିକି ନାସ୍ତା ଯଦି ଘରେ ରହିଥାନ୍ତା କିଛି ଲାଗିନଥାନ୍ତା। ଏ ବାହାର ନାସ୍ତା ଜଲ୍ଦି ଡାଇଜେସନ୍ ବି ହୁଏନି। ସେ ଲଞ୍ଚ କରିବନି ମନା କଲା, ଉଠିକି ଡାଇରେକ୍ଟ କୋଚିଂକୁ ପଳେଇବ। ଉଠିଲେ ତଥାପି ତାକୁ ବାଧ୍ୟ କରିବି ମୁଠେ ଖାଇକି ଯିବାକୁ, ନହେଲେ ହାଲକା ଫୁଲକା କିଛି ଟିକେ ଖାଇଦେଇକି ଯିବା ପାଇଁ। ମନା କରିକି ତ ଶୋଇଛି, ଉଠୁ ଦେଖାଯିବ। ମୋତେ ବି ଭୋକ ନାହିଁ ସେ ଜଳଖିଆ ଖାଇକି। ଯଦି ଭୋକ ଲାଗିବ ପଛକୁ ଦେଖିବି। ଖାଲି ତାଙ୍କ ପାଇଁ ଖାଇବା ବାଢ଼ି ଦେଇଛି। ଖାଇବା ଅର୍ଡ଼ରଟା ପାଖରୁ ଦେଖାଇ ଦେଉଛି। ଭାତ, ଇଏ ତ ସାମ୍ବର କାଲିର, ଆଉ ଭେଣ୍ଡି ଆଳୁ ଚଡ଼ଚଡ଼ି। ଏଟା ହେଲା ଗୁରୁବାର ଲଞ୍ଚ। ଭାଇ ଆମର ରୁଟି ଭାତ ଅପେକ୍ଷା ଟିକେ ତରକାରୀ ବେଶୀ ଖାଆନ୍ତି।
ମୁଁ ଟିକେ ତରକାରୀ ବେଶୀ ଖାଏ, ଭଲ ଲାଗେ। ସାମ୍ବରଟା ତ କାଲି ଛାଡ଼, ଆଉ କିଛି କହିବାର ନାହିଁ ତା ବିଷୟରେ। ଟିକେ ଚଡ଼ଚଡ଼ି ଖାଇକି ଦେଖେ କ'ଣ ହେଇଛି। ତାର ସେଣ୍ଟଟା ଯେମିତି ଆସୁଥିଲା।
ସେମିତି ହେଇଛି। ନର୍ମାଲି ତମକୁ ତ ସୋରିଷ ବଟା ପସନ୍ଦ ବି ଆଉ।
ବଢ଼ିଆ ହେଇଛି ମାମା।
ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି।
ହଁ।
ତମେ ଖାଇବ ଦେଖିବ।
ମୋତେ ତ ଏବେ ଖାଇଲା ଭଳିଆ ଲାଗୁନି, ପଛକୁ ଖାଇବି। ମୁଣ୍ଡଟା ବିନ୍ଧୁଛି, ତଣ୍ଟିଟା ବିନ୍ଧୁଛି।
ବା ସୁନ୍ଦର ଯିବା।
କ'ଣ କରୁଛ? କ'ଣ କରୁଛ? ହଁ, ଗଡ଼ିବନି ବୋଧେ। ଖାଇବା କେମିତି ଲାଗିଲା ତାହେଲେ?
ଖାଇବା ତ ଏକ ନମ୍ବର।
ଏକ ନମ୍ବର।
ସେ ଯୋଉ ଭେଣ୍ଡି ଚଡ଼ଚଡ଼ି ଜୋରଦାର ହେଇଛି।
ଏକଲା ଖାଇଲେ ଭଲ ଲାଗିଲା?
ହଁ?
ଏକଲା ଖାଇଲେ ଭଲ ଲାଗିଲା?
ତମମାନେ ଖାଇବନି, ତମମାନେ ନ ଖାଇଥିଲେ ହଁ, ଖାଇବନି ବୋଲି କହୁଛ ବୋଲି ମୁଁ ଖାଇପାରିଲି। ଅଦରୱାଇଜ ସିଙ୍ଗଲରେ ବସିକି ଖାଇବାକୁ ଭଲ ଲାଗେନି। ବଟ୍ ହଁ, ସିଏ ତାର ଖାଇ ଦେଇଛି ନାସ୍ତା, ତେଣୁ ସିଏ ଆଉ ଲଞ୍ଚ କରିବନି କହିଲା।
ନାସ୍ତା କରିଦେଇଛି ମାନେ କ'ଣ ପୁରା ଏକଦମ ଏତେ ପରଟା ସିଙ୍ଗଡ଼ା ସେଗୁଡ଼ା।
ତମେ ଟିକେ ଲେଟ୍ ଖାଇବ କହିଲ, ହଁ ମତେ ଦେଇଦିଅ, ମୁଁ
ଲେଟ୍ ଖାଇବି କି ଖାଇବିନି ଠିକଣା ବି ନାହିଁ। ଲଞ୍ଚ କଲା ଭଳିଆ କାହିଁ ମୋତେ ବି ଲାଗୁନି। ମାନେ ନା, ପୁଅ ଲଞ୍ଚ କରିବ ନା ମୁଁ ଲଞ୍ଚ କରିବି।
କିଏ ଖାଇବ?
ହେଲେ ବି ତାକୁ ଉଠେଇକି ସେ ଯଦି ନ ଖାଇବ, ତାକୁ ଦୁଇଟା ବିସ୍କୁଟ୍ ହେଲେ ଖୁଆଇକି ପଠେଇବି।
ବିସ୍କୁଟ, ହଁ, ବିସ୍କୁଟ ଖାଇଦେବି।
ବର୍ଷା ଆସିଲାଣି ପୁଣି ଥରେ। ସବୁ ଲୁଗାପଟା ଇଏ ନେଇ ଯାଇଥିଲେ, ମୁଁ ନେଇନି। ଖାଲି ପୁଅର ଦୁଇଟା ଅଛି। ପୁଅର ଶୁଖିନି ବି, ସେ ଟିକେ ଡେରି କରି ଗାଧେଇଥିଲା। ଘରେ ନେଇକି ଶୁଖେଇଦେବି। ପୁରା ମେଘ ଘୋଡ଼େଇ ଗଲାଣି। ଏମିତି ପାଗ ହେଲେ ବଢ଼ିଆ ଲାଗେନି? କୁଆଡ଼େ ସବୁ ମିଶିକି ବୁଲିଯିବ, ବଢ଼ିଆ ଲାଗୁଛି ପୁରା ବାହାରଟା। ସମୟ ତ 3:40 ହେଇଗଲାଣି। ବ୍ଲଗ୍ଟି ତାହେଲେ ଏଇଠି ରଖିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗ ମୋତେ ନିହାତି ଦରକାର। ରହୁଛି, ଜୟ ମା ସନ୍ତୋଷୀ।